ମାନେ ଡିପ୍ସି ମା ଏଠି ବସିକି ଖାଉଛି, ମିଷ୍ଟି ମା ଏଠି ପୂଜା କରିଦେଲେଣି ଟିକେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ସକାଳ ହେଇଗଲାଣି, ମୁଁ ପଳେଇ ଆସିଲି ରୋଷେଇ ଘରକୁ। ଆଉ ରୋଷେଇ ଘରକୁ ଆସିକି ରୋଷେଇ ଟିକେ କରିବା। ଆଉ ଅଲରେଡ଼ି ରୋଷେଇ ମାନେ ଏଠି ଭାତଟା ଡାଲିଟା ବି ବସେଇ ସାରିଲିଣି, ଖାଲି ଗୋଟେ ଭଜା ଭଜି ଗୋଟେ କରିଦେବା। ଆଉ ସକାଳ ବି ହେଇଗଲାଣି, ପିଲା ଯାକ ଉଠି ନାହାନ୍ତି ଆହୁରି। ଆଉ ସ୍ୱାତି ମଧ୍ୟ ଉଠିନି। ତାଙ୍କୁ ବହୁତ ରାତିରେ ବାନ୍ତି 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 ଲାଗିଲା, ତାଙ୍କୁ ବହୁତ ସମୟ ମୁଁ ଜଗି ଜଗିଥିଲି। ତା ସାଙ୍ଗରେ ବାଲ୍ଟି ଗୋଟେ ସାଇଡ଼୍ରେ ଦେଇଛି, ଯଦି ବାନ୍ତି ଲାଗିବ ଖଟରୁ ନ ଓହ୍ଲେଇକି ସେଠି ବାନ୍ତି କରିବ ବୋଲି କହିଥିଲି, କିନ୍ତୁ ମୁଁ ଆଉ ଦେଖିନି ସେଇଟା। ମୁଁ ବି ତ ଶୋଇ ମାନେ ଉଠିକି ଧାଇଁ ଆସିଛି। ପିଲା ଯାକ ସ୍କୁଲ ଯିବେ ସକାଳୁ, ତାଙ୍କର ମାସିକିଆ ପରୀକ୍ଷା ଅଛି ମାନେ 10ଟା ବେଳକୁ। ଆଉ ତାଙ୍କୁ ଖାଇକି ଯିବେ ବୋଲିକି ମୁଁ ଧାଇଁ ଆସିଛି ରୋଷେଇ କରିବା ପାଇଁ। ଏପଟେ ବି ଭାତଟା ବସେଇ ଦେଇଛି, ଏପଟେ ଡାଲିଟା ବସେଇ ଦେଇଛି। ଆଉ ଭେଣ୍ଡି କାଟାକାଟି ଟିକେ ଆରମ୍ଭ କରିଦେବା। ଆଉ ଭେଣ୍ଡି ଆଳୁ ଭଜା ଗୋଟେ କରିକି ପିଲାମାନଙ୍କୁ ଦେଇଦେବା, ଆଉ ପିଲାମାନେ ସ୍କୁଲକୁ ଧରିକି ଯିବେ। ଆଉ ଘରେ କ'ଣ ଟିକେ କରିଦେବି, ତାଙ୍କେ ଖାଇକି ପଳେଇବେ ବୋଲି ମୁଁ ଆଇଡ଼ିଆ କରିକି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଆଜି ତ ଆଉ ସ୍ୱାତିର ଦେହ ତ ପୁରା ଭଲ ହେଇନି, ଆଉ କ'ଣ କରିବା, ତାକୁ ପୁରା ରେଷ୍ଟ ଦିଆହେଉଛି ସ୍ୱାତିକୁ। ଆଉ ମୁଁ ମ୍ୟାନେଜ୍ କରିଦେବି, କିଛି ଅସୁବିଧା ନାହିଁ, କିନ୍ତୁ ତାଙ୍କ ଦେହଟା ପୁରା ସୁସ୍ଥ ହେଇଯାଉଛି। ଚାଲ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। କଟାକଟି ସବୁ ସରିଲା, ଏ ତିନିଟା ଯାକ ବସେଇ ଦେଇଛି। ତାଙ୍କ ପାଇଁ ଏବେ ମ୍ୟାଗି ଟିକେ ବନେଇଦେବା। ମ୍ୟାଗି ଟିକେ ବନେଇ ଦେଇକି ତାଙ୍କୁ ଖାଇବାକୁ ଦେବା, ସ୍କୁଲ ଛାଡ଼ିଦେବା। ଟିଫିନ୍ କ୍ୟାରେଜ୍ ବି ରେଡ଼ି, ମ୍ୟାଗି ବି ହେଇଗଲା, ନେଇକି ଦେଇଦେବା। ମାନେ ସମସ୍ତେ ଉଠି ପଡ଼ିଲେଣି, ମୋ ପୁଅ ବି ଉଠିକି ଖେଳୁଛି। ଜୟ ଜଗନ୍ନାଥ ବେଟା, ବାବା ଜୟ ଜଗନ୍ନାଥ। ଖେଳୁଛି ସିଏ ଆଉ ଲାମ୍ବୁଡ଼ିବା ପାଇଁ ଟ୍ରାଏ କରୁଛି, ଆଉ ତାର ଚେଷ୍ଟା ଚାଲିଛି ସକାଳୁ ସକାଳୁ। ସେ ନାଇଁ ବାପା, ବାବୁ ବି ଦେହ ଭଲ ନାହିଁ, ଆଉ ତାକୁ ବି ଥଣ୍ଡା ଖାସ ଜ୍ୱର ହେଇଯାଇଛି, ତାକୁ ବି ଦେଖିବାକୁ ଅଛି, କିନ୍ତୁ ଫ୍ରେଶ୍ ଅଛି। ମାନେ ଡିପ୍ସି ମା ଏଠି ବସିକି ଖାଉଛି, ମିଷ୍ଟି ମା ଏଠି ପୂଜା କରିଦେଲେଣି ଟିକେ। ଦେଖିକି ମାମା ଜଲ୍ଦି। ତାର ବେଶ ଧରଲା ସବୁ ଜିନିଷ ତାର କାଇଁ, ତାର କାଇଁ? ଚାଲ ଚାଲ ଜଲ୍ଦି ଚାଲ। କେନ୍ତେ ଶେଷରେ ପିଲା ପଳେଇ ଆସିଲେ ସ୍କୁଲକୁ। ହାଇ ବାଇ କରିଦିଅ, ବାଇ କରିଦିଅ। ପିଲାକୁ ଛାଡ଼ୁ ଛାଡ଼ୁ ଅଧ ବାଟରେ ବର୍ଷା। ମାନେ ଫାଇନାଲି ଆସିକି ଘରେ ପହଞ୍ଚିଗଲି। ପିଲା ଯାକୁ ଛାଡ଼ିଲି 10ଟା ବେଳକୁ, ଇଆଡ଼େ ଘରକୁ ଆଇଲା ବେଳକୁ 11ଟା ଦେଇଗଲା। ଏତେ ବର୍ଷା ଯେ ବର୍ଷା। ଆଉ ଗାଧେଇ ସାରିଲା କି? ହଁ, ଶୋଇ ପଡ଼ିଲା। କାଇଁ ସେ ଖାଇଲୁ ତୁ? ଏଇଟା ମୋତେ ଭଲ ଲାଗିବ ନା ତମର କମ ଯାକ। ସକାଳୁ ଉଠିକି ରୋଷେଇ କରିବାର ଲାଭ କିଛି ମୁଁ ଜାଣିପାରୁନି କିଛି। ଆଉ ଯେମିତିଟା ସେମିତି ଆଣିକି ପକେଇ ଦେଇଛି। ଦେଖ, ମାରେ ବାଢ଼ିଥିଲି ମ୍ୟାଗିଟା କରିକି, ପିଲା ଖାଇକି ଗଲେ, ଏ ଖାଇଲା ନାହିଁ, ଏମିତି ରଖିଦେଇଛି। କ'ଣ କରିବ? ତ ସାଙ୍ଗମାନେ, ପିଲାମାନେ ପଳେଇ ଆସିଲେ ସ୍କୁଲରୁ। ଆଉ ଆସୁ ଆସୁ ସେମାନେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଆଉ ସାଥୀ, ଭଲ ଲାଗିଲା କି?
ମତେ ଭଲ ଲାଗିବା କଥା ଛାଡ଼, ପିଲାକୁ ଇଆଡ଼େ ଦେହ ଖରାପ, ମତେ ମୁଣ୍ଡ ଫ୍ରି ଲାଗୁନି କେତେବେଳେ, ଟେନସନରୁ ବାହାରି ପାରୁନି ଆଉ।
ତାର ଉଖୁଣି ଖୋଜୁଛ ନା କ'ଣ କରୁଛ?
ନାଇଁ, ସ୍କୁଲ ଯାଇକି ଆଇଲା ଯେ କୁଣ୍ଡିଆ ହଉଛି ବୋଲି କହିଲା ତ, ଡାଉଟରେ ଖୋଜୁଛି କାଳେ ହେଇଯାଇଛି ନା କ'ଣ।
ତ ସାଙ୍ଗମାନେ, ଏବେ ସ୍କୁଲରୁ ଆସୁ ଆସୁ ତାଙ୍କୁ ଟିକେ ଫ୍ରେଶ୍ କରିବେ, ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି କରିବେ। ଆଉ ଇଏ ଦେଖୁନ, ଆସିକି ମୋ ପାଖରେ ବସିଛି ମିଷ୍ଟି ମା। ପୁରା ସ୍କୁଲକୁ ଯାଇକି ଆସିଛି, କିନ୍ତୁ ସେ ମାନେ କାହାର ଇଟା କାମ କରିବାକୁ ଗଲାବେଳେ ଲାଗୁଛି ଆମ ଝିଅ। ମାନେ ଏମିତି ଝାଳ ମଳି ହେଇକି ଯେଉଁ ଥିଲୁ, ମୁଁ ଯେଉଁ ଆଣିବାକୁ ଗଲି, ହେ ମା, ତୋତେ କ'ଣ ପଚାରିଲି, କ'ଣ ଲୋକ କରୁଥିଲୁ ବୋଲି ପଚାରିଲି ତତେ, ହେଲା ସ୍କୁଲରେ ଏମିତି କ'ଣ କରୁଥିଲୁ, ଝାଳ ମଳି ହେଇଛି ନା ଡାଡ଼ି, ସେ ପିଲାକୁ ପିଟୁଥିଲି। କେଉଁ ପିଲା ପିଟୁ ତ ସାର୍ ଦେବେ। ହଁ।
କାହାକୁ ପିଟି ଦଉଛୁ ପଚାରୁଛି।
ପିଟା ପିଟି କାହାକୁ କରିବୁନି। ଇଏ କ'ଣ ଉଁ ଉଁ ହଉଛୁ ଝିଅ?
ଗୋଟେ କୁଣ୍ଡିଆ ହଉଛି ଦେଖାଉଛି ଯେ କ୍ଲେ ଯାଉ ମୁଣ୍ଡ ଯା ଲଗେଇ ଦେଇଛି ଦେଖ।
ସେ ମୁଣ୍ଡରେ ସେ କ୍ଲେ ଫ୍ଲେ ଆଉ ନଉନା ଝିଅ।
ଦେଖ ଏଠି କ୍ଲେ ଯାକ ଦେଖ, ଗ୍ରୀନ୍ କଲର ଯାକ।
କଣ ପାଇଁ ଲଗଉଛୁ ସେ? କଣ ପାଇଁ ନଉଛୁ କଣ ବୁଝିପାରୁନି।
ପୁରା ଗୁଣ୍ଡ କରି ଲଗେଇ ଦେଇଛି। ହେ, ଝିକୁଛୁ କଣ? ଚୁଟି ଝିକିଲା ବେଳୁ ମେଞ୍ଚେ ଚୁଟି ବାହାରି ପଡେ।
ସେ କାନର ଫାନର ଟିକେ ପିନ୍ଧ ହେ।
ମୋର ତ ସବୁ ଝଡ଼ିଗଲା।
ତମର କାନ ଟିକେ ପିନ୍ଧ ହେ।
ମୋର ବି ସଇଲା ବେଳକୁ ବେଶୀ ଝଡ଼ିଛି।
ମୋର କାନର ନାହିଁ, ସେଟା କିଣିଦିଅ ଗୋଟେ।
ହୁଁ, କାନର ନାହିଁ।
ସୁନାଟା ଗୋଟେ କିଣିଦିଅ।
ହେଡି ପୁରା।
ନାଇଁ ନା, ସିଧା ପିନ୍ଧିଲେ କଣ?
ଆଉ
ସେଇଆକୁ ତ ଅଛି କେତେବେଳଠୁ।
ସୁନା କାନର କିଣିଦିଅ।
ଶୁଣୁ, ବେଶୀ ଆଉ ଆଶା କରନି।
ସେ ସେ ସୁନା କାନର ପାଇଁ ନେଇ ମମି।
କଣ ଆଶା? ମଣିଷ ମଣିଷ ମାତ୍ରକେ ଆଶା। ମୁଁ ବି ବଞ୍ଚିଛି ଆଗକୁ ଆଶା ପାଇଁକା। ପିଲା ଯା ବଡ଼ ହେବେ, ଭଲ ପାଠ ପଢ଼ିବେ, ଭଲ ଚାକିରି କରିବେ।
ବେଶୀ କଥା କହନା, ଇଏ କରିବି ମିଷ୍ଟି ମା ORS ଗୋଟେ ବୋତଲ କରିକି ଆଣିଲା ଜଲ୍ଦି।
ଏ ସେ ତଳେ ଥିବ ଦେଖେ, ଦୁଇଟା ବଟଲ ଥିବ।
ସେ ଇଏ ସାଥୀ, ସେ ବ୍ୟାଗଟା କାଇଁ?
ନାଇଁ, ତୋର କ୍ଲେ ଯାକ ହଁ।
ସେ ଯୋଉ ORS bag ଯୋଉ ରଖା ହେଇଥିଲା।
ମମି, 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 ଚୁଟି ଲାଗିଗଲା।
ଯା ଝିଅ ଯା।
ତୋର କ୍ଲେ ମୁଣ୍ଡ ଲାଗି ବେଶୀ ହଇରାଣ ହବାକୁ ପଡୁଛି।
ପାଣି ବୋତଲ ଗୋଟେ ଧରିକି ଆସେ, ମୁଁ ପକେଇଦେବି ସେଇଟା ହେଲା।
ମମି, ମୋ ହାତ ଲାଗି ଯାଇଥିଲା ମମି, ତମେ ଇଏ କରିଦେଲ।
ତ ସାଙ୍ଗମାନେ, ଏବେ ତାକୁ ଯଦି ଆମ ସ୍ୱାତିକୁ ଯଦି ORS ଯଦି ଦିଆହେବ ନାହିଁ, ସେ ଟୋଟାଲ୍ ଖାଉନି ହେଲା। ORS ବୋଲେ ଆମେ ଆଗ ମନେ ପକେଇବାକୁ ପଡ଼ିବ, ନହେଲେ ସେ ଟୋଟାଲ୍ ଛୁଉଁନି ସେ ORSକୁ। ସେଥିପାଇଁ ଏବେ ଗୋଟେ ବୋତଲ ଦିଆହେଇଛି ସକାଳେ। ଏବେ ସନ୍ଧ୍ୟା ହେଲାଣି 5ଟା।
ସେ ଗୋଟେ ବୋଟଲ ପିଇଥିଲି ବୋଲି ସବୁ କାମ ଅଧା ଅଧା କରିକି ଛାଡୁଛି।
ହଁ, ଆଉ ଦିଶା କାଇଁ ଦୁଇ ତିନିଟା ବୋତଲ ପିଉନୁ।
ସେ ଗଡରେଜ ସଫା କରିବି ବୋଲି କାଢିଦେଲି, ସଫା କରିଦେଲି, ବାକି ଅଳିଆ ଜାଗା କାଢି ଫିଙ୍ଗି ପାରିଲିନି, ପଳେଇ ଆଇଲି।
ତ ଏଇ କାମ ତ ମୋତେ ଭଲ ଲାଗୁନି। ଆଉ ଯେତେବେଳେ ଟିକେ ଭଲ ଲାଗିବ, ଘର ଯାକ କାମ ମାନେ ବିଶ୍ୱାସ କର ନାହିଁ, ସବୁ ବୁଲି ବୁଲି କରିବ।
ମତେ ନାଇଁ କି ଏମିତି ଲାଗୁଛି।
ପୁରା କ୍ଲିୟର ଥିଲା ଘର। ଏଠି ଗୋଟେ ପଡ଼ିଛି, ବେଲ୍ଟ ପଡ଼ିଛି ଦେଖ।
ଭଲ ନ ଲାଗିବା ସତ୍ତ୍ୱେ ବି ସ୍ୱାମୀ ସ୍ତ୍ରୀ ମିଶିକି କରିଦଉଛୁ।
ଏଠି ଗୋଟେ ବେଲ୍ଟ ପଡ଼ିଛି, ଏଇଠି ଗୋଟେ ପ୍ୟାଣ୍ଟ ପଡ଼ିଛି, ସେଠି କ'ଣ ଏଇ ଦି ଭଉଣୀ ଆସିଲା ପରେ ଆଗ ପଡ଼ୁଛି ହେଲା। ଆଉ କେହି ଯେଟା ଇଏ କରିବେ କ'ଣ କହିଲ ସାଥୀ?
ଆଉ ବାବୁ ଆସିଲା ପରେ ବି ଫିଙ୍ଗା ଫୋପଡ଼ା କରିବ।
ନାଇଁ, ସେ ମିଷ୍ଟି ଯେତେବେଳେ ଛୋଟଟା ଥିଲା, ମାନେ ବୁଢ଼ୀମାନଙ୍କ ଭଳିଆ ତାର ଗୋଟେ ପ୍ୟାଣ୍ଟ ବା ଚଡ଼ି ଗୋଟେ ପଡ଼ିଥିବ ବୋଲେ ଟେକି ନେଇକି ସାଇଜ୍ କରି ରଖିବ ସେ। ଆଉ ଦିନ ଦିନ ବଡ଼ ହେଲା ବେଳକୁ କଣ ହଉଛି, ମାନେ କେୟାର ଭାବନା ଅଛି କିନ୍ତୁ ତାଙ୍କୁ ସଫିସିଏଣ୍ଟ ଟାଇମ୍ ହଉନି ହେଲା।
ମମି, ଏଠି କୁଣ୍ଡିଆ ଏଠି କୁଣ୍ଡିଆ ହଉଛି।
ପାଠ ପଢ଼ା, ପାଠ ପଢ଼ା, ସ୍କୁଲ, ସ୍କୁଲରୁ ଆଇଲେ ହୋମୱାର୍କ।
ତାଙ୍କର ଗୋଟେ ଟାଇମ୍ ଟେବୁଲ ହେଇଯାଉଛି ଆଉ।
ସେମିତି ଯେତେବେଳେ ମିଷ୍ଟି ଘରେ ଥିଲା, ଗୋଟେ ଜିନିଷ ତଳେ ପଡ଼ିବ ସେ ଶୁଣିବନି।
ସେତେ ବଡ଼ ମୁଁ ଟିକେ ବଡ଼ ହେଇଯାଇଥିଲି, ମୁଁ ଝାଡ଼ୁ ଧରିକି ମାରି ମାରି ମାରୁଥିଲି।
କାହାକୁ?
ମା ଘରେ।
ଘରକୁ।
ଝାଡୁ ମାରୁଥିଲା ସେ।
ଓହୋ, ଝାଡ଼ୁ ମାରୁଥିଲୁ କି?
ତଳେ ଝାଡ଼ୁ ମାରିବା ପାଇଁ ଚେଷ୍ଟା।
ତତେ କିଏ କହିଲା?
ଆଉ ଆମ ଘର ସବୁଠୁ ନଟଖଟ ଶେତାନ।
ସାନଟା।
ସାନ ନାଇଁ, ମଝିଆ।
ମାନେ ଛୋଟ ଥିଲା ଏତେ ଶାନ୍ତ ଥିଲା, ମୁଁ କେବେ ବି ମାନେ ଟୋଟାଲି ଭାବୁନଥିଲି ଯେ ଆମ ଡିପ୍ସିଟା ଏତେ ଦୁଷ୍ଟ ହବ। ଏବେ ଯଦି ମୋ ହେଡ଼େକ୍ ହେଉଛି ପାଟି କରି କରି ୟା ପାଇଁକା, ଏ ଦୁଇଟା ଶାନ୍ତିରେ ଥାଉଛନ୍ତି, ଇଏ ଯାଇକି ଲାଗିକି ଝଗଡ଼ା କରୁଛି।
ହୁଁ, ତୁଚ୍ଛା କହିଲେ ଲାଗିଥିବ। ସକାଳୁ ଉଠୁ ଉଠୁ ତ ଆରମ୍ଭ କରିଦବ ଆଉ।
ସକାଳୁ ଉଠୁ ଉଠୁ ଯଦି ଉଠେଇଦେଲ, ପ୍ରେସର କରି ଉଠେଇଦେଲ, କିଛି କରିବନି। ତାକୁ ପୁଣି ଟାଇମ୍ କାଢ଼ିକି ମା ଧନ ଖାନ୍ଦରେ ପକେଇକି, କୂଳରେ ପକେଇକି, ଗେଲ କରିକି ଇଏ କରିବାର ଅଛି। ତାପରେ ଯାଇକି ସେ କୌଣସି କାମ ତମର ଶୁଣିବ, କଥା ଶୁଣିବ। ସେମିତି ଇଏ ଟିକେ ମୁଡିଟା ଆଉ।
ହେଇଗଲା ଝିଅ, ଦେଇଦେ ମମି, ଦେଇଦେ।
ଦାଦି।
ହଁ।
ଦିଦିର ପରଦିନ କି କଲର କମ୍ପିଟିସନ ହବ।
ଅଧା
ହଁ, ତମର କ'ଣ କମ୍ପିଟିସନ୍ ହବ?
ମୁଁ ଜାଣି।
ମା, ତାଙ୍କଟା ଜାଣିଛୁ ତୁ, ତୋଟା ତୁ ଜାଣିନୁ।
ଇଏ ଇଏ କହିଲା ବୋଲିକି ମୁଁ କହିଦେଲି।
ତାଙ୍କର ଖାଲି
ସ୍ମୁଥ ଅଛି କି?
ଆରେ,
ଉତ୍ପାତ କମ୍ପିଟିସନ ହବ ଡିପ୍ସିଆଙ୍କର। କେବେ ଦେଖିଲେ ମୋର କମ୍ପାସ କିଏ ଭାଙ୍ଗିଦେଲା, ମୋର ଚକୋଲେଟ୍ କିଏ ନେଇଗଲା, ମୋର ପାଣି ବୋଟଲ କିଏ ପିଇଦେଲା, ଆସିକି କମ୍ପ୍ଲେନ୍ ଛଡ଼ା ଦିନେ କେବେ ମୁଁ ଆର ପଜିଟିଭ କଥା ଶୁଣିନି।
ଆଉ ସେଇଟା ତ ଦୁଷ୍ଟ ହେଇଯାଉଛୁ ବେଶୀ।
ହାଁ,
ଜାଣିଦେଲା ସେ ମାନେ
ସବୁଠୁ ବଡ଼ ନାଟୁଆ ହଉଛ ତମେ।
ପିଲା।
କେତେ ଚକୋଲେଟ ଦେଖେ।
ପଡ଼ି ଉଠିକି ଧାଇଁଗଲା।
କେମିତି ହଉଛନ୍ତି।
କେତେଟା ଅଛି ଗଣିଲୁନି?
ଏକ ଦୁଇ।
କାଇଁ କଥା ହେଲାନି ବେଶୀ।
ଇଂଲିଶରେ କଥା ହଉନୁ, ମୁଁ କଥା ହେବି ତୋ ସାଙ୍ଗରେ। ଉଠ ପାର୍ଟ ନିଶା।
ପାଞ୍ଚ ପାଞ୍ଚ ପାଞ୍ଚ।
ଏଇ ହାତ ଭଲସେ ଧୋଇଲୁ, ହ୍ୟାଣ୍ଡ ୱାଶ କଲୁ, କ୍ଲେ ଧରୁଥିଲୁ, ହ୍ୟାଣ୍ଡ ୱାଶ କଲୁ କି ନାଇଁ?
ହୁଁ ହୁଁ ହୁଁ।
ବୋଲେ ମା ହବାଟା ବି ଗୋଟେ ସହଜ କଥା ନାହିଁ। ସବୁ ଜିନିଷ ତନଖି ତନଖି କରି ଦେଖିଲା ବେଳକୁ ମୁଣ୍ଡ ଏମିତି ପ୍ରେସର ହେଇଯାଉଛି, ଭାବୁଛି ମୁଁ ମୋର
ମୁଣ୍ଡ ବଥା ହେଇଯାଉଛି। ମାନେ ଆଉ ସ୍ୱାତି ତାକୁ ଏମିତି ରହିଥିବ, ଏ ପିଲା ପାଇଁ ବିରକ୍ତି ହେଇଯିବ ଏବଂ ମୋତେ ମୁଣ୍ଡ ବଥା ହେଉଛି, ତା ପାଇଁ ଗୋଟେ ମୁଣ୍ଡ ବଥା ମେଡ଼ିସିନ ରଖୁଛି, ଦଉଛି, ସେ ଖାଇଦେଇକି ଶୋଇ ପଡୁଛି ସକାଳ ଉଠି।
ଭଲ ଭଳିଆ ଶୋଇ ପଡୁଛି। ନାଇଁ ହେ, ମୁଣ୍ଡ ଏମିତି ମାନେ ବେଶୀ ହଟାପଟି କରିଦେଲେ ବା ବେଶୀ ଟେନସନ ଟିକେ ହେଇଗଲେ ଏମିତି ଲାଗୁଛି ମୁଣ୍ଡର ଶିର ଫାଟିଯିବ।
ସେମିତି କେବେ ହବ କି ଯେ? ତମର ସେ ଇଏ ନିଅ, ତମର ସେ ଜିନିଷ।
ହଁ, ସେ 10ଟା ଜାଣିଥିଲି ନା।
ହଁ, ଅନୁଜ କଣ ହେ ପିଲା ପାଇଁ ଖେଳିବା ପାଇଁ ତ ଆଣିଛି।
କୋଉଠି ରଖିଛ?
ସେଇଟା ମମି ପଚାର।
କୋଉଠି ରଖିଛ ମମି?
ଖୋଜ, ଘର ଯା ଖୋଜ ମା, ତୁ ନ କହିଲେ ନାହିଁ। ଗଡରେଜ, ସି ଗଡରେଜରେ, ସି ଗଡରେଜରେ।
Thank you daddy, ତମେ ମତେ ସବୁ ଆନ୍ସର କହିଦଉଛ। କାଲକୁଲେଟର ଯେମିତି ନମ୍ବର ମାନେ ଆନ୍ସର କହିଦଉଛି, ତମେ କାଲକୁଲେଟର ନମ୍ବର।
ଯା ବାହାରକୁ ଯାଇ ଖେଳିବ, ଦୁଷ୍ଟ ହବନି, ପାଟିତୁଣ୍ଡ କରିବନି, ହେଲା।
ଚାଲ ଗାଇସ୍।
ଝାମ୍ପୁରି କିଛି ଜାଣିନି, ଖାଲି I ଆବକା ଲାଗି ଅନୁ ଏଇ ମୁଣ୍ଡ କୁଣ୍ଡେଇବ।
ମୁଣ୍ଡ ନ କୁଣ୍ଡେଇ କୁଆଡ଼େ ଧାଇଁ ଦଉଥିଲ?
ଚକୋଲେଟ କଥା ତମର ତ ନାଟ ସବୁ। ମୁଣ୍ଡ କୁଣ୍ଡଉଥିଲି, ଚକୋଲେଟ କଥା କହିଲା, ଫାଷ୍ଟ ଧାଇଁଗଲା। ଖେଳନା କଥା କହିଲା, ପୁରା ଧାଇଁ ପଳେଇଲା।
ହେଲା ପିଲା ଶୁଣ।
ମୋ ବାପା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ, କିନ୍ତୁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିନଥିବ ଜାଣିଛି। ଆଉ କ'ଣ କରିବା, ଆଉ ବାବୁର ବି ବହୁତ ଦେହ ଭଲ ନାହିଁ, ଆଉ ସେ ଏବେ ଜଷ୍ଟ ଶୋଇଛି, ଆପଣମାନଙ୍କୁ ଦେଖେଇନି। ତାକୁ ବି ମେଡ଼ିକାଲ ଧରିକି ଯିବା। ଆଉ ବେଶୀ ଖାସୁଛି, ଆଉ ତାକୁ ଝାଡ଼ା ବି ହେଇଯାଇଛି, ଜ୍ୱର ବି ହେଇଯାଇଛି, ଆଉ ତାକୁ ନେଇକି ଦେଖେଇବା। ଗୁଣପୁରରେ ତ ସେମିତି କିଛି ଡକ୍ଟର ଖାସ୍ ନୁହେଁ, ଗୋଟେ ଡକ୍ଟର ଆସିଛନ୍ତି ବୋଲି ଆଜି ମୁଁ ଶୁଣିଲି। ତ ସନ୍ଧ୍ୟାବେଳକୁ ଆମେ ବାହାରିବା। ଏବେ ତ ସେମିତିରେ ବି 5ଟା ଅଧେ ହେଇଗଲାଣି, ଆପଣମାନେ ଦେଖନ୍ତୁ ଟାଇମ୍।
ମୁଁ ପ୍ରପରଲି ଠିକ ହେଇନି।
ଆମର ସ୍ୱାତିର ଦେହ ଭଲ ହେଇନି, ଇଆଡ଼େ ବାବୁର ଦେହ ଇଏ ହେଇଗଲାଣି, ମାନେ ଜଣଙ୍କ ପରେ ଜଣେ ଚାଲିଛି। ମୋର ପାଳି କେବେ ଆଇବ ତୁମେ ଜାଣିନ। ତ ଚାଲ ସାଙ୍ଗମାନେ, ଯିବା ଏବେ ମେଡ଼ିକାଲକୁ ଆଉ ଥରେ। ଏଇଟା ଚାଲିବ ଆମର। ତ ସାଙ୍ଗମାନେ, ବାବୁକୁ ଧରିକି ଆସୁଛୁ ଆମେ ଗୁଣପୁରକୁ। ତାକୁ ବି ଦେହ ଭଲ ନାହିଁ, ଆଉ ତାକୁ ଟିକେ ଦେଖେଇଦେବା। ବେଶୀ କାନ୍ଦୁଛି ବାବୁ। ମାମା।
ମୁଁ ଜର ଲାଗୁଛି।
ତମେ ଥ ମାମା ଗାଡ଼ିରେ, ହେଲା। ସେ ଗୋଟେ ବେଶୀ ପିଲା ଦେଖୁଛନ୍ତି ତ ତାଙ୍କ ଦେହ ଭଲ ନାହିଁ, ତମେ ଯାକ ଗଲେ ତମକୁ ବି ଡେଇଁବ। ହଁ, ଆମେ ଯାଉଛୁ।
ଜଲ୍ଦି ଆସିବ।
ହଁ, ଜଲ୍ଦି ଆସିବୁ, ଜଲ୍ଦି ଆସିବୁ। ଆଣୁଥିଲା କି? ଆ ଯିବା। ପୁରା ଆକ୍ଟିଭିଟା କମିଯାଇଛି। ମିଶିଗଲା ତୋ ସାଙ୍ଗରେ। ହେଁ, ଏବେ ହସ ବାହାରୁଛି, ହସ ଉଡ଼ି ଯାଇଛି ତାର, ଜାଣିଛୁ ତ। ଇଆଡ଼େ ଭାଉଜର ଦେହ ଭଲ ନାହିଁ, ଭାଉଜ 2-3 ଦିନ ହେଲାଣି ଧରିକି ଯାଉଛୁ ମେଡ଼ିକାଲକୁ, ଯାଉଛୁ, ଇଆଡ଼େ ଆଉଛୁ, ଯାଉଛୁ, ଯାଉଛୁ। ଏ ବାବୁ ନେଇକି ଥଣ୍ଡା, ଖାସ, ଜ୍ୱର ସବୁ ହେଇଯାଇଛି ମୋ ପିଲାକୁ। ପାପ, ତାର ଜୀବନର ପ୍ରଥମ ଟାଇମ୍ ତାକୁ ଥଣ୍ଡା ହେଇଛି, ନାକରୁ ପାଣି ମାରୁଛି, ପାପ ଲାଗୁଛି ଦେଖିଲେ ତାକୁ।
ଏଇଟା ଥଣ୍ଡା, ଏଇଟା କାଶ।
ଏଇଟା କେତେଥର ଖାଇବୁ ଏଇଟା?
10 ଟୋପା ଦିନ 3 ଥର ଖାଇଲା ପରେ।
ଖାଇସାରିଲା ପରେ। ହଁ।
ଏଇଟା 18 ଟୋପା ଦିନ 3 ଥର ଖାଇଲା ପରେ। ଏଇଟା ଦିନକୁ 4 ଥର ପକେଇବ, 2 ଟୋପା ଲେଖା।
ନାକରେ ପକାଇବ ଏଇଟା?
ନାକ।
ନାକରେ 2 ଟୋପା ଲାଗି 3 ଆୱାର୍ସ ଗ୍ୟାପରେ ପକେଇବେ।
ଠିକ ଅଛି, ଏତିକି ଅଛି।
ଦିଟା ମେଡିସିନ କଣ ଦିଟା ଜରିରେ?
ଆରେ ଏ କାଣା ଧରିକି ପଳେଇ ଯିବୁ ନା? ଦେଖ ଦେଖ, ଆମର ପିଲାଟା କୋଉଟା ଦେଖ, ଧର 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 ଧର, ଚେକିଂ କରେ। ଭଲ ତୁ କାଇଁ ଦେଖିଲୁ କାଲ ହେଲା କିଣା କଣ ଦେଖେ?
ଏଇଟା କିଟା ଦେଇଛି।
ଏ କାର ପିଲାଟା? ଆମର ପିଲା ସେଇଟା, ଏଇଟା ଆମର ପିଲାର। ଯା ଯା ଯା, ଦେ ଯା ସେ।
ସିଓର ହେଇଥିବ, ଆଉ ରୁମ୍ ଦେଇକି ଆଉଛି।
ହଁ, କାର ମେଡିସିନ ଧରିକି ଆଇଛି ସତୀ। ଏଠି କଣ ଲେଖା ହେଇଛି ଆପଣମାନେ ଦେଖନ୍ତୁ।
ମୁଁ ବଡ ହେଲେ ଟ୍ରକ୍।
ମୁଁ ବଡ଼ ହେଲେ ଟ୍ରକ୍ ହେବି ଲେଖା ହେଇଛି ଏଠି। ଏ ବଡ଼ ହେଲେ ଟ୍ରକ୍ କେମିତି ହବ ମୁଁ ଜାଣିପାରୁନି। ଆଉ ମୁଁ ବଡ଼ ହେଲେ ଜେସିବି ହେବି ବାପା, ହେଲା।
ପଛରେ ଲାଗିଦିଅ।